ହ୍ୟାଲୋ ଗାଇସ୍, ସମସ୍ତେ ଜୟ ଜଗନ୍ନାଥ। ମୋ ସୁବଲ ବ୍ଲଗ୍କୁ ସମସ୍ତେ ସ୍ୱାଗତ କରୁଛି। ସୋ ଦୋକାନରୁ ଆସିଲେ ହେରି, ଆସିସାରିଲା ପରେ ମୋତେ ଫୋନ୍ କରିକି ଅର୍ଡ଼ର କରାଯାଇଥିଲା ଇଏ କି ମୋ ପାଇଁ ଆସିଲା ଆସିକି ଆଇସ୍କ୍ରିମ୍ ଆଣିକି ଆସିବ। ଭାଇ, ମୁଁ କହିଲି ମୁଁ ତ ଦୋକାନ ବସ 12:30 ହେଇଯିବ, ମୁଁ ତ ଯାଇପାରିବିନି ଆଇସ୍କ୍ରିମ୍ ଆଣିବା ପାଇଁ। ସୋ ତୋ ପାଇଁ ମୁଁ ଅର୍ଡ଼ର କରିଦେବି ଅନଲାଇନ୍ରେ, ଆସିବ ହେରି, ତୁ ଖାଇ ଦେଇଥିବୁ। କିନ୍ତୁ ଆମ ମେମ୍ ସାହେବ କ'ଣ କଲେ, ସେ ନ ଖାଇକି ରାତି ଆସିକି ଟାଇମ୍ ହେଇଗଲାଣି 1:10। ଇଏ ଏଇନା ମୋ ପାଇଁ ଅପେକ୍ଷା କରିକି ବସିଛନ୍ତି। ଶଳା, ଏ ଲାଖିରେ ଏମିତି ଗୋଟେ କୋଟି ଗୋଟେ ସ୍ତ୍ରୀ ଥାଏ ଯେ ସ୍ୱାମୀ ପାଇଁ ଏତେ ଅପେକ୍ଷା କରୁଛି। ଗୋଟେ ମୁଁ ଜାଣିନି ପଛେ ଏତେ ଇଏ କରୁଛି।
ଗରମ ଆଇସ୍କ୍ରିମ୍ ଥାଏ ଥଣ୍ଡା, କିନ୍ତୁ ଇଏ ହେଉଛି ଗରମ।
ଇଏ ଗରମ ଆଇସ୍କ୍ରିମ୍।
ଟେଷ୍ଟ ବି ବହୁତ ବଢ଼ିଆ। ଚକୋଲେଟ୍ ଫ୍ଲେଭର। ଏଇଟା ମୁଁ ପାର୍ଲର ଯାଇକି ଖାଇଥିଲି, ଆଇସ୍କ୍ରିମ୍ ପାର୍ଲର। ତ ମୁଁ ଖାଇଥିଲି, ତା ଟେଷ୍ଟ ଜାଣିଥିଲି, ସେଇଥିପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଏଇଥିପାଇଁ ତ ମୁଁ କହିଲି।
ତୋର କାଲି ଗୋଡ଼ ଇଏ ହେଇଥିଲା, ଆଜି ଆଇସ୍କ୍ରିମ୍ ଖାଇବା ମନା ହେଇଗଲା ନାଇଁ? ଔଷଧ ଖାଇଥିଲୁ?
ଏ ଗରମ ରହିବ, ଗରମ।
ଔଷଧ ଖାଇଥିଲୁ?
ହଁ, ଖାଇଛି।
ହଁ।
ଏଇନା ତ ଖାଇଲି ଖାଲି ପେଟ।
ଆ।
ସେଟା।
ସେ ନଙ୍ଗଳ ହେଇକି ଅଛି।
ନାଇଁ, ଆଉ ଛାଡ଼।
ଚલો।
ଗରମ ଆଇସ୍କ୍ରିମ୍ ଉପରେ ଥଣ୍ଡାକୁ ଢଳା ହବ, ଥଣ୍ଡା ଆଇସ୍କ୍ରିମ୍ ଢାଳିଲେ ତା ଟେଷ୍ଟ ଭଲ ଲାଗେନି ଆଉ।
ଆଚ୍ଛା, ମାନେ ଖାଇ।
ଗରମ ଅଛି।
ଗୁଡ୍ ଗୁଡ୍।
ଖାଇବୁନି ଏରା, ହଁ?
ସୁପର ଟେଷ୍ଟ ଅଛି।
ଟେଷ୍ଟ ତ ବଢ଼ିଆ ଲାଗିବ, ଏଥିପାଇଁ କହେ ଆଉ ଆପଣ ବଢ଼ିଆ test.
ଆଉ ଯେ Milton। Smoky Milton ice cream କ'ଣ ଦେଖ, ଚକୋଲେଟ୍ ଫ୍ଲେଭର୍ ଥାଏ ଏଇଟା, ବହୁତ ଭଲ। ବହୁତ କମ୍ ଦାମ, କମ୍ ଦାମ ବି ରହିବ, ବହୁତ ଭଲ ଆଇସ୍କ୍ରିମ୍ ରହିବ, ଫୁଲ୍ ଟେଷ୍ଟି ଅଛି। ସୋ ଏମିତି ତ ଆଇସ୍କ୍ରିମ୍ ପାର୍ଲରରେ ମିଳାଯାଏ, ଆଉ ବାହାରେ ତ କିଏ ବିକି ପାରନ୍ତିନି, ବଟ୍ କେଉଁ ଖାସ କେଉଁଠି ଜାଗାରେ ମିଳିଯାଏ। ତ ସମସ୍ତେ ଟ୍ରାଏ କରନ୍ତୁ ଆଇସ୍କ୍ରିମ୍କୁ। ମୁଁ ଡିସ୍କ୍ରିପ୍ସନ୍ ନାଁଟା ଦେଇଦେବି ଆଇସ୍କ୍ରିମ୍ର। ବହୁତ ଭଲ ଟେଷ୍ଟି ଫ୍ଲେଭର୍ ଆଇସ୍କ୍ରିମ୍ ଏଇଟା। ଆଉ ଦେଖ କେମିତି ଖାଉଛି, ଦେଖ ମୁହଁ କରୁଛନ୍ତି। ହଁ, ସମସ୍ତେ ହାଇ କର, ସମସ୍ତେ ହାଇ କର ବେଟା।
ହାଇ କରିଦଉ।
ସମସ୍ତେ ଜୟ ଜଗନ୍ନାଥ କହ, ସମସ୍ତେ ନମସ୍କାର କର, ସମସ୍ତେ ନମସ୍କାର କର।
ହାଇ କରିଦେ। ଗାଲେଇଟା ଶୁଣୁନି।
ଘୁଷୁରୀ। ଭଲ ଅଛି ଆଇସ୍କ୍ରିମ୍ ନାଇଁ? ରାତି 3ଟାରେ, ରାତି 1ଟାରେ ଆଇସ୍କ୍ରିମ୍ ଖିଆ ହେଉଛି। ନା, ମୁଁ ଖାଇବିନି।
ଆରେ।
ନାଇଁ, ବାସ୍, ତୁ ଖା, ତୁ ଖା, ତୁ ଖା।
ତାଠୁ ନେଇ ଯାଉଛି କିନ୍ତୁ।
ମୋ ସାନ ଝିଅଟା ଶୋଇ ପଡ଼ିଛି, ମୋ ବାଇଟା ଶୋଇ ପଡ଼ିଛି। ବାବା, ହୁଁ ହୁଁ ମୁଖ ବା ବା।
ବାବାକୁ ଖୁଆଇଦେ।
ମୋ ହାତ ଗେବି ଚାଲ, ଗେବି ଚାଲ, ଜଲ୍ଦି ଗେବି ଚାଲ, ଗେବି ଚାଲ, ଜଲ୍ଦି ଗେବି ଚାଲ। ହଁ, ତ ମୁହଁ କେମିତି ବାନ୍ଦର ମୁହଁ କେମିତି କରିଛି ଦେଖନ୍ତୁ। ସେ ଆଇସ୍କ୍ରିମ୍ ଖାଇଛି ସେ ଗୋଟେ। ଦେବୀ ଗୋଟେ ମୁହଁ କରୁତ ଗୋଟେ ମୁଥା ତୋରି ତ ସବୁ ଦାନ୍ତ ଝଡ଼େଇ ଦେବି। କିଛି କାମ ନାହିଁ ତ କ'ଣ କାମ କରିବ?
ଏଇ କଦଳୀ।
ଏଠିକା। ସୋ ଗାଇସ୍, ଆଜି ଗୋଟେ ମୋର ପାଇଁ ଗୋଟେ ଭଲ ଖବର, କାହିଁକି ମାନେ ମୁଁ ଯେଉଁ କୁଲ୍ ଡ୍ରିଙ୍କସ୍ ବିକୁଥିଲି, ମାନେ କୋକାକୋଲା କମ୍ପାନୀର, ସୋ ସେ କମ୍ପାନୀ ମୁଁ ଏତେ ପ୍ରଡ଼କ୍ଟ ବିକୁଛୁ, ଏତେ ତା ଜିନିଷ ସବୁ ବିକୁଛୁ ବୋଲିକି, ସୋ ସିଏ ଆଜି ମୋତେ ନୂଆ ଫ୍ରିଜ୍ ଗୋଟେ ଦେଇଦେଇଛି ମୋତେ ଦୋକାନକୁ। ସେ ଗୋଟେ କହିଲା, ଭାଇ, ତୁ ବହୁତ ଜିନିଷ ବିକୁଛୁ, ନେ ଗୋଟେ ଜିନିଷ ରଖେ। ଆଉ ଦେଇଦେଲା ସେ ଗୋଟେ। ଆଉ ତା ପାଖରେ ମୁଁ ପର୍ସନାଲି ଆଉ ଏ ଫ୍ରିଜ୍ଟା ଅଛି ଗୋଟେ ଲଣ୍ଡନ ଡାଇରୀ ବୋଲିକି, ଏଇଟା ଗୋଟେ ବେଷ୍ଟ ଫ୍ରିଜ୍। ଏଇଟା କାମକୁ ନୁହେଁ, ଏଇଟା ଆଉ ଘରୁ ନିଜେ ପଠେଇ ଦେବାକୁ ପଡ଼ିବ। ସୋ ଏଇଟା ହେଇସାରିଲା ପରେ ଏଇଥିରେ ଯଦି ଅଧିକା ସେଲ୍ କରିବା, ତାଠୁ ଆଉ ଗୋଟେ ବଡ଼ ଫ୍ରିଜ୍ ହେବ। ତାପରେ ଏ କ୍ଲାସିକ୍ ବାଲା ସିଏ ବି ଗୋଟେ ଭଲ ଭଲ ଅପରଚୁନିଟି ଦେଉଛି। ସୋ ଦ୍ୱିପହରୁ ସେ ଦବ, ସେ
ତାର ସେଲ୍ ହବ ସେତେ ଜିନିଷ ସେ ଦବ।
ସୋ ତାପରେ ମୋ ମମି ବା ବାପା ଦ୍ୱିପହର ଆସିକି ଭୋଜି ଯାଇକି ଗୋଟେ ଦାୱାତ ଯାଇଥିଲେ। ଦାୱାତ ଯାଇକି ଦାୱାତରେ ପୁରା ପେଟ ଫୁଲ୍ କରି ଖାଇକି ଆସିକି ସେଇଟା ପୁରା ଧୁଆ ଧୁଇ କରିକି ପୁରା ସେଟ୍ କରିକି ରଖିଛି। ଆପଣ ଦେଖିପାରିବେ ପୁରା ସେଟ୍ ପୁରା। ଏଇଟା ପୁରା କୋକାକୋଲା କମ୍ପାନୀ ବ୍ରାଣ୍ଡ ଏରାକ। ସୋ ବାପା ତ ଓପନିଂ କରିଦେଲେ। ସୋ ଏଇନା ଏଇଠି ଆପଣ ଦେଖିପାରୁଥିବେ, ଲାଷ୍ଟ ଦେଖେଇଦେବି, ପୁରା ସେଟିଂ ହେଇସାରିଛି। ସୋ ପୁରା କୋକାକୋଲା ପ୍ରଡ଼କ୍ଟସ୍ ପୁରା ଆକ୍ଚୁଆଲି ଏଇଥିରେ ଏଇ ଯେ ଫ୍ରିଜ୍ ଦେଲେ ସେ ସବୁ କୋକାକୋଲା କମ୍ପାନୀ ରଖିବାକୁ ପଡ଼ିବ। ଆଉ ଡିଫରେଣ୍ଟ କମ୍ପାନୀ ଯେମିତିକି ଅଛି ପେପ୍ସି, ମାଉଣ୍ଟେନ୍ ଡ୍ୟୁ କିଛି ରଖିବା ପାଇଁ ନାହିଁ, ରଖିବା ପାଇଁ ଦେବେନି। ସୋ ଏତିକି ଜିନିଷ ଖାଲି ରଖିବା ପାଇଁ ଅଛି ଏଥିରେ। ସୋ ଏଇନା ମମିକୁ ବି ବନା ବାପା କହିବା ଷ୍ଟାର୍ଟ କରିବା ବୋଲିକି। ଚାଲନ୍ତୁ ବାପା, ଷ୍ଟାର୍ଟ କର ଆସିକି। ବାପା,
ଇଏ କାଇଁ?
ଷ୍ଟାର୍ଟ କରିଦେବା ବାପା ଏଥରକ। ଓ, ଏଇଟା ପୁରା ଅଫ୍ ଅଛି ବୋଧେ, ସେଇଥିପାଇଁ ତାକୁ ଭିତରୁ ଅନ୍ କରିବାକୁ ପଡ଼ିବ। ଚାଲ, ଭିତରୁ ବି ଅନ୍ କରିଦେବା। ସୋ ଗାଇସ୍, ଭିତରୁ ଅନ୍ କରିଦେଲି। ସୋ ଏଇ ଲାଇଟିଂରେ ସେ ଆମକୁ ଡିସପ୍ଲେ ଦେବ। ଭଲ ଦେଖାଯାଉଛି, ଗୁଡ୍, ଖୁବ୍ ଦେଖାଯାଉଛି। ଆରେ ବାବା, ମମି ତା ପଣା ଦୋକାନରେ ତାକୁ ପୋଛି ଦେଇଯାଉଛି। ହଉ ଚାଲ, ଠିକ୍ ଅଛି। ଖୁସି ମମି? ଆଚ୍ଛା, ହଁ, ଏଇଟା କାଢ଼ିଦେବା ଏଇନା ବାହାରିକି ନା, ଆଉ ବାହାର କାଢ଼ିଦେବା।